ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା-ବିଜୟନଗରମ୍ ସେକ୍ସନର ନିରାପତା ଯାଂଚ କଲେ ଜିଏମ୍ ଫଙ୍କୱାଲ। ବିଭିନ୍ନ ନିରାପତ୍ତା ବ୍ୟବସ୍ଥାର ସମୀକ୍ଷା। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ପରମେଶ୍ୱର ଫଙ୍କୱାଲ ସୋମବାର ୱାଲ୍ଟର ଡିଭିଜନ ଡିଆର୍ଏମ୍ ମନୋଜ କୁମାର ସାହୁ ଏବଂ ରାୟଗଡ଼ା ଡିଆର୍ଏମ୍ ଅମିତାଭ ସିଂଘାଲଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ରାୟଗଡ଼ା-ବିଜୟନଗରମ୍ ସେକ୍ସନର ସମସ୍ତ ପ୍ରକାର ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଏହି ଯାଞ୍ଚରେ ରାୟଗଡ଼ା ଷ୍ଟେସନରେ ସୁରକ୍ଷା ମାନଦଣ୍ଡ, ସୁବିଧା ଏବଂ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଗସ୍ତରେ ଜିଏମ୍ ଫଙ୍କୱାଲ ସହିତ ରାୟଗଡ଼ାର ରେଳ କଲୋନୀ ପରିଦର୍ଶନ କରି ସେଠାକାର ବାସିନ୍ଦାଙ୍କର ଆବଶ୍ୟକତା ପଚାରି ବୁଝିଥିଲେ। ତା ସହିତ କଲୋନୀରେ ନୂତନ ଭାବରେ ବିକଶିତ ପାର୍କ ମଧ୍ୟ ସମୀକ୍ଷା କରିଥିଲେ। ରାୟଗଡ଼ା ଷ୍ଟେସନରେ circulating area, retiring room, crew lobby, relay room, ବିଶ୍ରାମାଗାର, food coach booking ଏବଂ parcel office, running room, traction depot, ଦୁର୍ଘଟଣା ରିଲିଫ ଟ୍ରେନ୍ ଏବଂ medical equipment van, traction substation ଭ୍ରମଣ କରି ସ୍ଥିତି ଯାଞ୍ଚ କରିଥିଲେ। ଏଥିସହିତ ଜିଏମ୍ ଫଙ୍କୱାଲ ଜରୁରୀକାଳୀନ ଚିକିତ୍ସା ଗୃହର ଉଦ୍ଘାଟନ କରିଥିଲେ। ସମସ୍ତ ଯାତ୍ରୀଙ୍କ ପାଇଁ ଜରୁରୀକାଳୀନ ଚିକିତ୍ସା ଯୋଗାଇବା ପାଇଁ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପାରାମେଡିକ୍ସ ଏବଂ ଡାକ୍ତର 24 ଘଣ୍ଟା ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଜିଏମ୍ ଫଙ୍କୱାଲ ରାୟଗଡ଼ା ଡିଭିଜନ ପାଇଁ ଡିଭିଜନାଲ ରେଲୱେ ମ୍ୟାନେଜରଙ୍କର ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ।